ଭୋଟର ତାଲିକାରେ ନାଁ ନଥିବାରୁ ବିଡିଓଙ୍କୁ ଆକ୍ରମଣ କରିବା ସହିତ ଅଟକ ରଖିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବିଡିଓଙ୍କୁ ରାସ୍ତା ଉପରୁ ଉଠାଇ ନେଇ ଅଟକ ରଖିଛନ୍ତି ଧାଡ଼ିଆମ୍ବ ଗ୍ରାମବାସୀ। ଭୋଟର ତାଲିକାରେ ନାଁ ନଥିବାରୁ ଭୋଟଦାନରୁ ବଞ୍ଚିତ ହୋଇଥିଲେ ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମବାସୀ। ଆଜି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ସମୀକ୍ଷା କରି ଫେରିବା ସମୟରେ ବିଡିଓଙ୍କୁ ରାସ୍ତାରୁ ଉଠାଇ ନେଇଛନ୍ତି ଗ୍ରାମବାସୀ। ଖବର ପାଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବ୍ରହ୍ମପୁର ଉପଜିଲ୍ଲାପାଳ, ପାତ୍ରପୁର ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳକୁ ଯାଇଛନ୍ତି। ଗତ 20 ତାରିଖରେ ତୁମ୍ବା ପଞ୍ଚାୟତରେ ଭୋଟିଂ ହୋଇଥିଲା। 3 ନମ୍ବର ବୁଥରେ 25ରୁ ଅଧିକ ପରିବାରର ନାଁ ଭୋଟର ତାଲିକାରୁ କଟିଯାଇଥିବାରୁ ପୁନଃ ଭୋଟ ଗ୍ରହଣ ପାଇଁ ଦାବି କରିଥିଲେ ଗ୍ରାମବାସୀ। ସେହିଦିନ ହିଁ ବ୍ୟାଲଟ ବକ୍ସ ସହିତ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ଏବଂ ତହସିଲଦାରଙ୍କୁ ଗ୍ରାମବାସୀ 4 ଘଣ୍ଟା କାଳ ଅଟକ ରଖିଥିଲେ। ପରେ ବୁଝାସୁଝା ପରେ ସମସ୍ତଙ୍କୁ ଗ୍ରାମବାସୀ ଛାଡ଼ି ଦେଇଥିଲେ। ଆଜି ପୁଣି ବିଡିଓଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଭୋଟର ତାଲିକାରେ ନାଁ ନଥିବାରୁ ବିଡିଓଙ୍କୁ ଆକ୍ରମଣ କରିବା ସହିତ ଅଟକ ରଖିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବିଡିଓଙ୍କୁ ରାସ୍ତା ଉପରୁ ଉଠାଇ ନେଇ ଅଟକ ରଖିଛନ୍ତି ଧାଡ଼ିଆମ୍ବ ଗ୍ରାମବାସୀ। ଭୋଟର ତାଲିକାରେ ନାଁ ନଥିବାରୁ ଭୋଟଦାନରୁ ବଞ୍ଚିତ ହୋଇଥିଲେ ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମବାସୀ। ଆଜି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ସମୀକ୍ଷା କରି ଫେରିବା ସମୟରେ ବିଡିଓଙ୍କୁ ରାସ୍ତାରୁ ଉଠାଇ ନେଇଛନ୍ତି ଗ୍ରାମବାସୀ। ଖବର ପାଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବ୍ରହ୍ମପୁର ଉପଜିଲ୍ଲାପାଳ, ପାତ୍ରପୁର ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳକୁ ଯାଇଛନ୍ତି। ଗତ 20 ତାରିଖରେ ତୁମ୍ବା ପଞ୍ଚାୟତରେ ଭୋଟିଂ ହୋଇଥିଲା। 3 ନମ୍ବର ବୁଥରେ 25ରୁ ଅଧିକ ପରିବାରର ନାଁ ଭୋଟର ତାଲିକାରୁ କଟିଯାଇଥିବାରୁ ପୁନଃ ଭୋଟ ଗ୍ରହଣ ପାଇଁ ଦାବି କରିଥିଲେ ଗ୍ରାମବାସୀ।
ତୁମ୍ବା ଆଡେ ଯାଇଥିଲେ ତାଙ୍କର କାମରେ, କୋଉ ପ୍ରୋଜେକ୍ଟ ଦେଖିବା ପାଇଁ। ସେଦିନ ଇଲେକ୍ସନ ଦିନ ଯୋଉ ଲୋକମାନେ ଆମକୁ ଆକ୍ଚୁଆଲି କରେଇ ଦେଇନଥିଲେ, ଯେହେତୁ ତାଙ୍କ ନାଁ ନଥିଲା ବୋଲି କିଛି ଲୋକଙ୍କର ନାଁ, ସେଇ ଲୋକମାନେ ସେ ରାସ୍ତାକୁ ଆସିକି ବିଡିଓ ଫେରୁଥିବା ଅବସ୍ଥାରେ ତାଙ୍କୁ ନେଇଗଲେ। ଆଉ କହିଲେ ଚାଲ ଆଉ ଗାଁକୁ ଚାଲ। ଆଉ ମେନ୍ ରୋଡରୁ ପ୍ରାୟ 2-3 କିଲୋମିଟର ପର୍ଯ୍ୟନ୍ତ ନେଇଯାଇଛନ୍ତି, ତାଙ୍କ ଗାଁରେ ବସେଇଛନ୍ତି। ପୋଲିସ ବି ଆମର ଅଛନ୍ତି, ଆଇଆଇସି ଅଛନ୍ତି, ପୋଲିସ ଫୋର୍ସ ବି ଅଛନ୍ତି। ତ ଆମେ ବର୍ତ୍ତମାନ ଫୋର୍ସ ମୋବିଲାଇଜ କରିକି, ଆମର ଏସଡିପି ଅଛନ୍ତି, ଏସଡିପି ସହିତ ଆମେ ଫୋର୍ସ ମୋବିଲାଇଜ କରିକି ପଛରେ ନେଇକି ଯାଉଛୁ। ସେମାନେ ଆଗରେ ଅଛନ୍ତି ସେଠି। ନା, କିଛି ଅସୁବିଧା କିଛି ନାହିଁ, ସେମାନେ ପ୍ରୋଟେକ୍ସନ ଅଛନ୍ତି, ବିଡିଓ ବି ବସିଛନ୍ତି ତାଙ୍କ ପାଖରେ ସେଠି।
ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। କାଳୁ, ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ବିଡିଓଙ୍କୁ ଗାଁ ଲୋକେ ଛାଡ଼ିଲେଣି ନା ନାହିଁ? କ'ଣ ସ୍ଥିତି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ଅବିନାଶ, ଆଜି ଏକ ବଡ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରେ। ଯୋଉ ତୁମ୍ବା ପଞ୍ଚାୟତ ରହିଛି, ତୁମ୍ବା ପଞ୍ଚାୟତର ଯୋଉ ବିଭିନ୍ନ ଗାଁ ରହିଛି, ସେ ଭିତରୁ ଧାଡିଆମ୍ବ ଗାଁରେ ତୃତୀୟ ପର୍ଯ୍ୟାୟରେ ତଥା 20 ତାରିଖ ଦିନ ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ପାଖାପାଖି 25 ପରିବାରର ଭୋଟର ଲିଷ୍ଟରେ ତାଲିକାରେ ନାଁ ନଥିବା ହେତୁ ସେମାନେ ସେଠିକାର ପ୍ରିଜାଇଡିଂ ଅଫିସରକୁ ଅଟକ ରଖିଥିଲେ। ଏବଂ ଆଜି ମଧ୍ୟ ସ୍ଥାନୀୟ ବିଡିଓ ଯିଏ ଅଛନ୍ତି ପ୍ରକାଶ ଦାସ, ତାଙ୍କୁ ମଧ୍ୟ ସେ ରାସ୍ତାରୁ ଉଠେଇକି ନେଇଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ଏବଂ ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ ତାଙ୍କୁ ମାଡ଼ ମରାଯାଇଛି, ତାଙ୍କ ସାର୍ଟ ମଧ୍ୟ ଚିରି ଯାଇଛି। ଯେ ଏହାର ପ୍ରମୁଖ ଅଭିଯୋଗ କାରଣ ହେଲା ଯେ 20 ତାରିଖରେ ଯୋଉ ନିର୍ବାଚନ ହେଇଥିଲା, 80ରୁ 100 ଜଣ ଯୋଉ ଭୋଟର ତାଲିକା ନାଁ ନଥିବା ବେଳେ ସେମାନେ ଅଭିଯୋଗ କରିଥିଲେ ଏବଂ ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ଅଫିସର ମଧ୍ୟ ଅଟକ ରଖିଥିଲେ। ଯେତେବେଳେ ସ୍ଥାନୀୟ ପ୍ରଶାସନ ଶୁଣିକି ଯେତେବେଳେ ସେ ପ୍ରିଜାଇଡିଂ ଅଫିସରକୁ ଆଣିବା ପାଇଁ ଯାଇଥିଲେ, ସେତେବେଳେ ସ୍ଥାନୀୟ ପ୍ରଶାସନ ତଥା ତହସିଲଦାର ଅମିତ କୁମାର ନାୟକ ଏବଂ ସ୍ଥାନୀୟ ଥାନା ଅଧିକାରୀ ଅଟକ ରଖିଥିଲେ। ଦୀର୍ଘ 5 ଘଣ୍ଟା ଅଟକ ପରେ ସେମାନେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେବା ପରେ ଲିଖିତ ଭାବରେ ସେ ଦେଇଥିଲେ ଗାଁ ଲୋକକୁ ଯେ ସାନି ମତଦାନ ଦୀର୍ଘ 4 ଦିନରୁ 5 ଦିନ ପରେ ସାନି ମତଦାନ ହେବ ଏବଂ ସେମାନେ
କାହିଁକି ମତଦାନ ହେଲାନି, ସେଥିପାଇଁ ଆଜି ବିଡିଓଙ୍କୁ ଅଟକ ରଖିଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାୟକ, ଦିଗପହଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ ଆମକୁ।